ଆଠଗଡ଼ ଖୁଣ୍ଟୁଣି ଥାନା ନୂଆ ଶାସନ ଗାଁରେ ଗୁଳି ବର୍ଷାକୁ ନେଇ ଚର୍ଚ୍ଚା ଜୋର। ଘଟଣା ସମ୍ପର୍କରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ କଟକ ଜିଲ୍ଲାପାଳ ଏହା କହିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟୁଛି ସେ ନେଇ ଅନୁଧ୍ୟାନ ପାଇଁ ଏସ୍ପିଙ୍କୁ କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ନରାଜ ଫାୟାରିଂ ରେଞ୍ଜର 1000 ଗଜ ଭିତରେ କୌଣସି ଜନବସତି ନାହିଁ। ରେଞ୍ଜ ନିକଟରେ ଏକ ପାହାଡ଼ ଅଛି। ପାହାଡ଼ ଟପି ଗୁଳି ଏତେ ବାଟ ଯିବା ସମ୍ଭବ ନୁହେଁ। ପାହାଡ଼ରୁ ଅନେକ ଦୂରରେ ଜନବସତି ରହିଛି ବୋଲି କହିଛନ୍ତି। ଅତି ବେଶୀରେ ଗୁଳି 1000 ଗଜ ପର୍ଯ୍ୟନ୍ତ ଯାଇପାରିବ ବୋଲି ଅତିରିକ୍ତ ଡିସିପି କହିଛନ୍ତି। ସେପଟେ ଗତ 4 ବର୍ଷ ହେଲା ଗାଁରେ ଗୁଳି ପଡୁଥିବାରୁ ଭୟଭୀତ ଅବସ୍ଥାରେ ଗ୍ରାମବାସୀ ରହୁଛନ୍ତି। ମାସକୁ ପ୍ରାୟ 7ରୁ 8 ଦିନ ଏଭଳି ଗୁଳି ବର୍ଷା ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗୁଳି କେଉଁଠାରୁ ଆସୁଛି ତାହା ଜଣାପଡୁନାହିଁ। ଗୁଳି ପଡ଼ି ଅନେକ ଲୋକଙ୍କ ଘର ଆଜବେଷ୍ଟସ୍ କଣା ହୋଇଗଲାଣି। କିଛି ଲୋକଙ୍କ ହାତ ଓ ଗୋଡ଼ରେ ମଧ୍ୟ ଗୁଳି ବାଜିଛି।
ଏଇଠି ପିଲାଙ୍କୁ ବସଉଥିଲୁ ଆଉ ଗୋଳି ଆସିକି ପଇଲା। ଏଠୁ ଆମେ ଯାଇକି ଦେଖିଲୁ କେଉଁଠୁ ଆସୁଛି କ'ଣ ଆସୁଛି ଆମେ ଜାଣିନୁ। 4 ବର୍ଷ ହେଲା ଜଣଙ୍କ ହାତ ଏମିତି ହେଇକିରି 2 ବର୍ଷ ଯାଏ ତା ହାତ ରହିଲା, ପାଚିକିରି ଏବେ ବାହାରିଲା ତାର ଗୋଳିଟା। ବହୁତ ପଇସା ଖର୍ଚ୍ଚ କରିଛି। ସବୁ ଛାତରେ ପଡ଼ୁଛି, ଦୁଆରେ ପଡ଼ୁଛି, ଘର ଜାଟକୁ ପଡ଼ୁଛୁ। ଏଠି ପିଲା ଏଠି ବସଉଥିଲୁ, ହାତରେ ଆସିକି ବାଜିଲା। ବୋଉର ଏମିତି ହେଇଛି ହାତଟା, କିଛି ଆଉ ହେଇନି ଆଉ।
ଗୁଳିଟା ତ କେଉଁଠି ଆସିଲା, ଗୁଳି ବି ତ ଆମେ ଜାଣିନଥିଲୁ ସେତେବେଳେ, ତ କାହା ଦେହରେ ଗୁଳି ବାଜି ନଥିଲା ନା। ଏମିତି ଆସିକି ଗୁଳି ବାହାରେ ପଡ଼େ, ଆମେ ବି ଜାଣିଛୁ ଗୁଳି ପଡ଼େ, କିନ୍ତୁ ସେତେବେଳେ କ'ଣ ଆସିକି ମୁଁ ନଳକୂଅଟା ମାରୁଛି, ମୋ ହାତରେ ଗୋଟେ ଗୁଳି ଆସିକି ବାଜିଗଲା। ଯେ ଗୁଳିଟା ମୁଁ କ'ଣ ଜାଣିଛି ସେଟା ଗୁଳି ବୋଲି? ମୁଁ ତ ଭାବିଲି ନଳକୂଅ ମାରୁଛି, ଆମର ମଟର କନେକ୍ସନ୍ ସେଠି ଅଛି, ଆଉ ଇଲେକ୍ଟ୍ରିକ୍ ବୋଧେ ସକ୍ ମାରିଲା କି କ'ଣ। ମୋତେ ବି ସକ୍ ମାରିଲା ଭଳିଆ ଲାଗିଲା ହାତଟା।
ମୋ ପାଖରେ ସେଭଳି କୌଣସି ସୂଚନା ନାହିଁ ଯେ ଆଠଗଡ଼ ବ୍ଲକର କୌଣସି ଗାଁରେ ଏଭଳି ଘଟଣା ଘଟିଛି ବୋଲି। ମୁଁ ଏସ୍ପି ରୁରାଲଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଯଦି ସେଇଭଳି କିଛି ଘଟଣା ଘଟିଥାଏ ତାହେଲେ ତାର ପ୍ରତିକାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ସେ ଯେଉଁ ଫାୟାରିଂ ରେଞ୍ଜ ଅଛି, 1000 ଗଜ ଭିତରେ କୌଣସି ଜନବସତି ନାହିଁ। ତେଣୁ ଜନବସତି ଆଡ଼କୁ ଗୁଳି ଯିବାର ପ୍ରଶ୍ନ ହିଁ ନାହିଁ। ଆମର ଯାହା ଗୁଳି ସେ ପାହାଡ଼ ମଧ୍ୟରେ ବାଜିବ, ତା ସେପଟକୁ ଯିବାର ଚାନ୍ସ ହିଁ ନାହିଁ। ଅଛି ସେଟା ଆଉ କେଉଁଥିରେ ହେଇଥାଇପାରେ, କିନ୍ତୁ ନରାଜ ଫାୟାରିଂ ରେଞ୍ଜରେ ଯେଉଁ ଅଛି ସେ ଗୁଳି ସେଠିକି ଯିବାର ସମ୍ଭାବନା ହିଁ ନାହିଁ। ସେଟା ତା ଉପରେ ବି ତ ଏନକ୍ୱାରି କଲା ପରେ ଜଣାପଡ଼ିଯିବ।